ଭୁବନେଶ୍ୱର ଲୋକସଭା ଓ 5ଟି ବିଧାନସଭା କାଉଣ୍ଟିଂ ସେଣ୍ଟରରେ ବିଜେବି କଲେଜରେ କାଉଣ୍ଟିଂ ସେଣ୍ଟର କରାଯାଇଛି। ସେଠାରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବିଜେବି କଲେଜରେ। ଏଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଆସନ୍ତାକାଲି ଏଠି କାଉଣ୍ଟିଂ କରାଯିବ। ଆଉ ସେଥିପାଇଁ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେବି କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଏଠି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଆସନ୍ତାକାଲି କରାଯିବ। ଆଉ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 3 ଟାୟାର ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଏସ୍ଏଫ୍ ପୁରାପୁରି ଷ୍ଟ୍ରଙ୍ଗ ରୁମ୍ ଯେଉଁ ରହିଛି ସେଠି ଯେଉଁ ଉପସ୍ଥିତ ରହିଛନ୍ତି। ତାପରେ ଯଦି ଦେଖିବା, ପରବର୍ତ୍ତୀ ଯେଉଁ ରହିଛି ପର୍ଯ୍ୟାୟ ରହିଛି, ସେକେଣ୍ଡ ଫେଜ୍ରେ ଯେଉଁ ବାଟାଲିୟନ ପୋଲିସ ରହିଛନ୍ତି ଓଏସ୍ଏପିର, ସେମାନେ ମୁତୟନ ହେଇଛନ୍ତି। ତା ପରବର୍ତ୍ତୀ ଯେଉଁ ରହିଛି ଯେଉଁ ବାଉଣ୍ଡରୀ ରହିଛି, ଏଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି, ଯେଉଁ ପରିସର ରହିଛି, ସେଠି ଯଦି ଦେଖିବା କମିଶନ ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମୁତୟନ ଅଛନ୍ତି। 24 ଘଣ୍ଟା ଯଦି ଦେଖିବା ଷ୍ଟ୍ରଙ୍ଗ ରୁମ୍କୁ ଏଠି ଯଦି ଦେଖିବା ତଦାରଖ କରାଯାଉଛି ସିସିଟିଭିରେ ସମ୍ପୂର୍ଣ୍ଣ। ଯଦି ଦେଖିବା ଏଇ ଯେଉଁ କଲେଜ ବର୍ତ୍ତମାନ ରହିଛି, ବିଶେଷ କରିକି ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଆଉ ଏଇ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଆସିକି ଏଠିକି ଆସନ୍ତାକାଲି ଯେଉଁ କାଉଣ୍ଟିଂ କରାଯିବ ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ମଧ୍ୟ ତଦାରଖ କରୁଥିଲେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ରହିଛି ନିର୍ବାଚନ କମିଶନଙ୍କର ଏଥର ଯଦି ଦେଖିବା ଯେଭଳି ରହିଛି ନିର୍ଦ୍ଦେଶ ରହିଛି, ସକାଳ 8ଟା ପରେ ଆରମ୍ଭ ହେବ ଭୋଟ ଗଣତି ଆରମ୍ଭ ହେବ। ତା ପୂର୍ବରୁ 6ଟା ବେଳକୁ ଏଠି ଆସିକି ଯେଉଁମାନେ କାଉଣ୍ଟିଂରେ ଯେଉଁ ଅଧିକାରୀମାନେ ନିୟୋଜିତ ହେଇଛନ୍ତି ସେମାନଙ୍କୁ ଆସିକି ପହଞ୍ଚିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ 5ଟି ବିଧାନସଭାର କାଉଣ୍ଟିଂ ଏଠି କରାଯିବ, ସେଥିପାଇଁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଲେଖାଏଁ ଟେବୁଲ କରାଯାଇଛି, ଯେଉଁ ଟେବୁଲରେ ଗଣତି କରାଯିବ। ତା ସହିତ ଯଦି ଦେଖିବା ସେଣ୍ଟ୍ରାଲ ଟେବୁଲ ମଧ୍ୟ ରହିଛି, କାରଣ ସେ ଟେବୁଲ ଯେତେବେଳେ ଡାଟା ଆସିବ ସେଣ୍ଟ୍ରାଲ ଟେବୁଲରେ ମଧ୍ୟ ସେ ବାବଦରେ ତଦାରଖ କରାଯିବ। ସେଭଳି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେମିତିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ, ଜଟଣୀ, ଏ ନିର୍ବାଚନ ମଣ୍ଡଳୀର ଏଠି ଆସନ୍ତାକାଲି ଭୋଟ ଗଣତି ହେବ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଭୁବନେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ଏଠି ଭୋଟ ଗଣତି ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ପ୍ରଥମେ ଯାହା ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମେ ଗଣତି ହେବ ଯେଉଁ ରହିଛି ଆମର ପୋଷ୍ଟାଲ ବାଲଟ ରହିଛି ତାକୁ ମଧ୍ୟ ଗଣତି କରାଯିବ। ତା ସହିତ ଇଲେକ୍ଟ୍ରୋନିକ୍ ଯେଉଁ ଭୋଟିଂ ଯେଉଁ ବ୍ୟବସ୍ଥା ଏଥର କରାଯାଇଛି ସରକାରୀ ଚାକିରିଆମାନଙ୍କ ପାଇଁ ତାକୁ ମଧ୍ୟ ଗଣତି କରାଯିବ। ସେପଟେ 8ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେବ। 8ଟା ପରେ ଯଦି ଦେଖିବା 8:30 ସମୟରୁ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଯେଉଁଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ ଆସିଥିବ ଟେବୁଲକୁ, ସେଠି ଗଣତି ଆରମ୍ଭ କରାଯିବ। ପ୍ରତି ଯେଉଁ ରାଉଣ୍ଡରେ, ପ୍ରତି ରାଉଣ୍ଡରେ ଦେଖିବାକୁ ଯଦି ଦେଖିବା ତାହେଲେ ପ୍ରତି ରାଉଣ୍ଡ ପରେ ଯାହା ପ୍ରଶାସନ ପକ୍ଷରୁ ରହିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି, ଲୋକମାନଙ୍କୁ ଗଣମାଧ୍ୟମକୁ ସୂଚନା ଦିଆଯିବ କ'ଣ ରେଜଲ୍ଟ ଆସୁଛି। ପ୍ରତ୍ୟେକ ରାଉଣ୍ଡ ଯଦି ଦେଖିବା ପ୍ରତ୍ୟେକ ରାଉଣ୍ଡ ପରେ ଏ ବାବଦରେ ସୂଚନା ଦିଆଯିବ। ଆଉ ସେଥିପାଇଁ ଯଦି ଦେଖିବା ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯେଉଁ ରହିଛି ନିରପେକ୍ଷ ଭାବରେ ଭୋଟ ଗଣତି ହେଇପାରିବ ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ରହିଛନ୍ତି ଏଇ ଯେଉଁ ଭୋଟ ଗ୍ରହଣ ପ୍ରୋସେସରେ ପ୍ରକ୍ରିୟାରେ ଯେଉଁମାନେ ରହିବେ ଅଧିକାରୀ ରହିବେ, ତାଙ୍କ ସହିତ ମାଇକ୍ରୋ ଅବଜର୍ଭର ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି ରହି କରାଯାଇଛି। ସେମାନେ ମଧ୍ୟ ଏ ଯେଉଁ ରହିଛି ଭୋଟ ଗଣତି କେନ୍ଦ୍ର ରହିଛି, ସେମାନେ ଆସିକି ଏଠିକି ସମସ୍ତ ଯେଉଁ ରହିଛି ପ୍ରୋସେସ ରହିଛି, ନିର୍ବାଚନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରାଯାଉଛି କି ନାହିଁ ତାକୁ ମଧ୍ୟ ତଦାରଖ କରିବେ। ତ ମୋଟାମୋଟି ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଆପଣ ଦେଖିପାରୁଥିବେ, ଯେଉଁମାନେ ଭିତରକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି, ଆଉ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି ଯେ ଆସନ୍ତାକାଲି ଯେଉଁ ଭୋଟ ଗଣତି ହେବ, ଭୋଟ ଗଣତି ବେଳେ କୌଣସି ଇଲେକ୍ଟ୍ରୋନିକ୍ ଯେଉଁ ଯନ୍ତ୍ର ସେମାନେ ଭିତରକୁ ନେଇପାରିବେ ନାହିଁ। ତ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଯେଉଁ ଭୋଟ ଗଣତି ପ୍ରକ୍ରିୟା ଭୁବନେଶ୍ୱରରେ ହେବାକୁ ଯାଉଛି, ଏଇ ଯେଉଁ ଇଭିଏମ୍ ରଖାଯାଇଛି ବିଜେପି କଲେଜରେ ଯେଉଁ ଆର୍ଟ୍ସ ବ୍ଲକରେ, ତ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ଆଉ ଆକୁ କିଭଳି ଭାବରେ ନିରପେକ୍ଷ ଭାବରେ ଭୋଟ ଗଣତି କରାଯାଇପାରିବ ତାକୁ ନେଇକି ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି।